ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଏ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଆନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ।
ନ୍ୟୁ ଏ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ବା ଉପଭୋକ୍ତା ସଂରକ୍ଷଣ ଆଇନ କ'ଣ, ଏହା କିପରି ଉପଭୋକ୍ତାଙ୍କ ହିତରେ ଆସିବ, ଠକାମିରେ ପଡ଼ିଲେ କ'ଣ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଉପଭୋକ୍ତା ସଂରକ୍ଷଣ ଆଇନ। ଆମେ କେଉଁଠି ନା କେଉଁଠି କୌଣସି ସାମଗ୍ରୀ କିଣିଲା ବେଳେ ଠକାମିରେ ପଡ଼ିଥାଉ, କିନ୍ତୁ ଆଉ ଗ୍ରାହକଙ୍କୁ ଠକିପାରିବେ ନାହିଁ ଦୋକାନୀ। ଉପଭୋକ୍ତାଙ୍କ ହିତ ପାଇଁ ସରକାର କଠୋର ଆଇନ ଆଣିଛନ୍ତି, ଯାହାକି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019 ରୂପରେ ପ୍ରଚଳିତ। ଏହାକୁ ଆମେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986ର ଅପଡ଼େଟେଡ଼ ଭର୍ସନ୍ ବୋଲି ମଧ୍ୟ କହିପାରିବା। 9 ଅଗଷ୍ଟ 2019ରେ ଏହା କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ପାସ୍ ହୋଇଥିଲା ଏବଂ କୌଣସି କାରଣ ଯୋଗୁଁ ତାହା ପ୍ରଚଳିତ ହୋଇପାରିନଥିଲା। ତାହା 20 ଜୁଲାଇ 2020ରେ ସାରା ଦେଶରେ ଲାଗୁ ହୋଇସାରିଛି। ଏଣିକି ଉପଭୋକ୍ତାଙ୍କୁ ଆଉ ଠକିପାରିବେ ନାହିଁ ବା ଦୁର୍ବ୍ୟବହାର ମଧ୍ୟ କରିପାରିବେ ନାହିଁ କୌଣସି ଦୋକାନୀ କିମ୍ବା ଡିଲର କିମ୍ବା ସର୍ଭିସ୍ ପ୍ରୋଭାଇଡ଼ର କିମ୍ବା କୌଣସି କମ୍ପାନୀ। ଯଦି ଏଭଳି ଆପଣଙ୍କ ସହ କୌଣସି ଘଟୁଛି ବା କୌଣସି ଠକାମିରେ ଆପଣ ପଡ଼ୁଛନ୍ତି, ତେବେ ଆପଣ କରିପାରିବେ କନଜ୍ୟୁମର କେସ୍। ନୂଆ ଆଇନ ଅନୁସାରେ ଆପଣ ଦେଶର ଯେକୌଣସି ସ୍ଥାନରେ ମଧ୍ୟ କରିପାରିବେ ଏହି କେସ୍। ଯେଉଁଠୁ ସାମଗ୍ରୀ କିଣିଥିଲେ ମଧ୍ୟ ଆପଣ ଆପଣଙ୍କ ନିକଟସ୍ଥ କୋର୍ଟରେ ଯାଇ କନଜ୍ୟୁମର କେସ୍ କରିପାରିବେ। ଆପଣଙ୍କ କ୍ଷତି ଯଦି 1 କୋଟି ଭିତରେ ହୁଏ, ତାହେଲେ ଆପଣ ଜିଲ୍ଲା ଫୋରମରେ କରିପାରିବେ ଏବଂ 1 କୋଟିରୁ 10 କୋଟି ମଧ୍ୟରେ ଯଦି ଆପଣଙ୍କ କ୍ଷତି ହୁଏ, ତାହା ଆପଣ ରାଜ୍ୟ ଫୋରମରେ କନଜ୍ୟୁମର କେସ୍ କରିପାରିବେ ଏବଂ 10 କୋଟିରୁ ଯଦି ଆପଣଙ୍କ କ୍ଷତି ଅଧିକ ହେଲା, ତାହେଲେ ଆପଣ କେନ୍ଦ୍ର ଦ୍ୱାରା ଥିବା କନଜ୍ୟୁମର ଫୋରମରେ ସେ କେସ୍ ଯାଇ କରିପାରିବେ। ଏଥିପାଇଁ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। 1 ଲକ୍ଷ ଟଙ୍କା ମଧ୍ୟରେ ଯଦି ଆପଣଙ୍କର କ୍ଷତି ଥାଏ, ତେବେ ଆପଣଙ୍କୁ 100 ଟଙ୍କା ଏବଂ 1ରୁ 5 ଲକ୍ଷ ଟଙ୍କାର କ୍ଷତି ଥିଲେ ଆପଣଙ୍କୁ 200 ଟଙ୍କା ଏବଂ 5ରୁ 10 ଲକ୍ଷ ଟଙ୍କାର କ୍ଷତି ଥିଲେ ଆପଣଙ୍କୁ 400 ଟଙ୍କା ଏବଂ 10ରୁ 20 ଲକ୍ଷ ଟଙ୍କାର କ୍ଷତି ହେଲେ ଆପଣଙ୍କୁ 500 ଟଙ୍କା ଏବଂ 20ରୁ 50 ଲକ୍ଷ ଟଙ୍କାର କ୍ଷତି ହେଲେ ଆପଣଙ୍କୁ 2000 ଟଙ୍କା ଏବଂ 1 କୋଟି ଟଙ୍କାର କ୍ଷତି ଆପଣଙ୍କର ଥିଲେ ଆପଣଙ୍କୁ 4000 ଟଙ୍କା ଟ୍ୟାକ୍ସ ଦେଇ କନଜ୍ୟୁମର କେସ୍ ଫାଇଲ୍ କରିବାକୁ ପଡ଼ିବ। ନୂଆ ଆଇନରେ ଇ କମର୍ସ ପ୍ଲାଟଫର୍ମକୁ ଯୋଡ଼ାଯାଇଅଛି, ଯାହାକି ଆପଣ ଅନଲାଇନରୁ ସାମଗ୍ରୀ କିଣି ଠକାମିରେ ପଡ଼ିଲେ ସମ୍ପୃକ୍ତ କମ୍ପାନୀ ବିରୋଧରେ କରିହେବ କନଜ୍ୟୁମର କେସ୍। ଆପଣ ଆମାଜନ୍ ବା ଫ୍ଲିପକାର୍ଟ ବା ଯେକୌଣସି ଅନଲାଇନ୍ ସପିଂ ସାଇଟ୍ରୁ ଯଦି କୌଣସି ସାମଗ୍ରୀ କିଣୁଛନ୍ତି, ଯଦି ଆପଣ ଠକାମିରେ ପଡ଼ିଲେ, ତାହେଲେ ଆପଣ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ ଡାଇରେକ୍ଟ କନଜ୍ୟୁମର କେସ୍ କରିପାରିବେ। ନୂଆ ଆଇନ ଦ୍ୱାରା ଉତ୍ପାଦକ ସମ୍ବନ୍ଧରେ କୌଣସି ଭ୍ରମାତ୍ମକ ବିଜ୍ଞାପନ ମଧ୍ୟ ମହଙ୍ଗା ପଡ଼ିପାରେ। ଉକ୍ତ ଆଇନ ବଳରେ ଦୋଷୀକୁ ପ୍ରଥମତଃ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ ଏବଂ ଯଦି ତାହା ଦ୍ୱିତୀୟ ଥର ପାଇଁ ହୁଏ, ତାହେଲେ 5 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେଇପାରନ୍ତି ସମ୍ପୃକ୍ତ ଦୋକାନୀ, ଡିଲର ବା କୌଣସି କମ୍ପାନୀ। ଆପଣ କନଜ୍ୟୁମର କେସ୍ କରିବାକୁ ହେଲେ ସମ୍ପୃକ୍ତ କମ୍ପାନୀ ବା ଡିଲର ବା ଦୋକାନର ସମ୍ପୂର୍ଣ୍ଣ ନାମ ଏବଂ ଠିକଣା ଜାଣିବା ଦରକାର ଏବଂ କ୍ରୟ କରିଥିବା ସାମଗ୍ରୀର ରସିଦ ନିହାତି ଭାବେ ଦରକାର। ବିନା କୌଣସି ଓକିଲଙ୍କ ସହାୟତାରେ ମଧ୍ୟ ଆପଣ କରିପାରିବେ କନଜ୍ୟୁମର କେସ୍। ଏବେ ଏହା ବହୁତ ସହଜ ହୋଇଯାଇଛି। ଆପଣ ଚାହିଁଲେ ଅନଲାଇନରେ କରିପାରିବେ କିମ୍ବା ଫୋନ୍ କରି କନଜ୍ୟୁମର କେସ୍ କରିପାରିବେ କିମ୍ବା SMS ମାଧ୍ୟମରେ କନଜ୍ୟୁମର କେସ୍ କରିପାରିବେ। ଏବେ ଏହା ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ୍ ଅଥରିଟିଙ୍କ ଦ୍ୱାରା ପରିଚାଳିତ ହେଉଅଛି, ଯାହାଫଳରେ କୌଣସି ଠକାମିର ବିରୋଧ କରିବା ପାଇଁ ଗ୍ରାହକଙ୍କୁ ଏହା ବହୁତ ସହଜ ହୋଇଯାଇଛି। ଏହି ଆଇନ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଶା କରାଯାଉଅଛି। ଭିଡ଼ିଓର ଶେଷରେ ଏତିକି କହିବା ପାଇଁ ଚାହୁଁଛି, ଆପଣ କିଣୁଥିବା ସାମଗ୍ରୀର ସଠିକ୍ ମୂଲ୍ୟ ଏବଂ କୌଣସି ସର୍ଭିସ୍ ବାବଦରେ ସମ୍ପୂର୍ଣ୍ଣ ରୂପେ ସଚେତନ ଓ ସଜାଗ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।